ଶିବଙ୍କ ଘରଣୀ, ତାଙ୍କ ନାମ ପାର୍ବତୀ। ଜଗତ ପୁଣି ସେ ପୁଣି କେହି ଅଟନ୍ତି। ଶିବଙ୍କ ଘରଣୀ, ତାଙ୍କ ନାମ ପାର୍ବତୀ। କୈଳାସପୁରେ ରୁହନ୍ତି ସେ ମହାସତୀ। ଜଗତେ ନାହାନ୍ତି କେହି ଯେ ତାହା ମାନି ମୋର ଶିରଖକୁ ବହି, ମାନି ମୋର ଶିରଖକୁ ବହି, ଜଗତରେ ଶୁଣି ଅଛନ୍ତି କରତେ ହରି ସତ୍ୟ। ରକ୍ଷା କର ମୋହର ବାଣୀ, ରକ୍ଷା କର ମୋହର ବାଣୀ, ରକ୍ଷା କର ମୋହର ବାଣୀ, ରକ୍ଷା କର ମୋହର ବାଣୀ।
ଅବଶ୍ୟ ଦେବର୍ଷି, ତମ କଥା ମାନି ବିବାହ କରିବି ସେ ସୁନ୍ଦରୀ ପାର୍ବତୀ, ଆଉ ତାପରେ ମଲ୍ଲିକା ହେବ ମୋର ଦ୍ୱିତୀୟ ପତ୍ନୀ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଠିକ ସେୟା କର କାମାସୁର। ସେ ଦୁହିଁଙ୍କୁ କରିଲା ବିବାହ, ସେ ଜଣକ ହୋଇବ ବିଶ୍ୱରେ ସୁନ୍ଦରୀ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି। ଦେବର୍ଷିଙ୍କ ବାକ୍ୟ ମାନିବି ନିଶ୍ଚୟ। ବଳେ ବଳେ କୌଶଳେ ବିବାହ କରିବି ସେ ଗଙ୍ଗା ଶିବ ଘରଣୀ ସୁନ୍ଦରୀ ପାର୍ବତୀ। ନାଇଁ, କର୍ମ କୌଶଳକୁ ଭୁଲି ଭୋଳାନାଥ ଦୋଷଯୁକ୍ତ କରୁଛି ମୋହର ବିଧାତା ବିଧାନ। ଦମ୍ଭ ଧରି ଯାଉଛି ପୁଣି ମୋହର ବିରୋଧେ। ଅପେକ୍ଷା କର ଭୋଳାନାଥ ଶିବ, ରାଜକନ୍ୟା ମଲ୍ଲିକା ସୁନ୍ଦରୀ ଯୁଗ ଯୁଗ ପାଇଁ ହେବ କଳଙ୍କିନୀ। ହଁ, ହେବ କଳଙ୍କିନୀ, କଳଙ୍କିନୀ।
ନାରାୟଣ ନାରାୟଣ ନାରାୟଣ। ଆମ ପିତା।
ନାରଦ।
ବୃଥା ଗର୍ବ ଅହଙ୍କାର କରୁଛନ୍ତି ପିତା। ତୁମ ଲେଖନୀର ଲେଖାଟା କଳଙ୍କର ଗାର ସଦୃଶ। ନାରାୟଣ ନାରାୟଣ।
କଳିଆ ନାରଦ।
କଳି ଲଗାଇଥାଏ ସତ୍ୟ, କିନ୍ତୁ ସତ୍ୟ କହିଥାଏ। ନାରାୟଣ ନାରାୟଣ।
କଣ ସତ୍ୟ କହିବାକୁ ଆସିଛୁ ମୋହର ନିକଟେ?
ସେ ମଲ୍ଲିକା ଲଲାଟୁ ଲିଭିଯିବ ସବୁଦିନ ପାଇଁ ତୁମ ଅପବାଦ ଲେଖା।
ଏ କଳିଆ ନାରଦ।
ନାରାୟଣ ନାରାୟଣ।
ଏହା ତୁ ଜାଣିଲୁ କିପରି କଳିଆ ନାରଦ?
ଜାଣିଛି ବୋଲି ତ କହୁଛି। ନାରାୟଣ ନାରାୟଣ।
ନାରଦ।
ପ୍ରଭୁ ଭୋଳାନାଥ ମାତା ପାର୍ବତୀଙ୍କ ଆଦେଶେ କନ୍ୟା ମଲ୍ଲିକା ନେତ୍ରରେ ବାନ୍ଧିଲା ଅନ୍ଧର ପୁଟୁଳି। ନ ଦେଖିବ ପୁରୁଷ ବଦନ, ଯେବେ ନୋହିବ ବିବାହ, ଚିରଦିନ ପାଇଁ ରହିବ ସେହି ପଥର ଗୃହରେ। ନାରାୟଣ ନାରାୟଣ ନାରାୟଣ।
ତୁ ଏ କଣ କହୁଛୁ ନାରଦ? ମଲ୍ଲିକା ତ ପୁଣି କହିଦେଲା ସତ୍ୟ।
ହଁ ପିତା।
ନ ଦେଖିବ କେବେ ପୁରୁଷ ବଦନ, ଆଉ କେବେ ତାର ନୋହିବ ବିବାହ।
ପିତା, ୟା ଭିତରେ ତ ଅସଲ କଥାଟା ଲୁଚି ରହିଛି ପିତା।
ନାରଦ।
ମାତା ମଧ୍ୟ ଦେଇଛନ୍ତି ଅଭିଶାପ। ବିବାହ ନ ହୋଇ ହୋଇବ ଜନନୀ, ଗର୍ଭରେ ଧରିବ ପୁଣି ଅବାଧ୍ୟ ସନ୍ତାନ। ନାରାୟଣ ନାରାୟଣ ନାରାୟଣ।
ନାରଦ, ଆରେ ତୁ କଣ ସତ୍ୟ କହୁଛୁ? ଆରେ କିଏ କିଏ ସେହି ବୀର ଅଛି ଏ ଧରାରେ, ସେ କି ମଲ୍ଲିକାର ସତୀତ୍ୱ କରିବ ହରଣ?
ଠିକ କହିଛନ୍ତି ପିତା। ଏ ବିଶ୍ୱରେ କେବଳ ଜଣେ ଅଛି ବୀର, ଯେ କି କାର୍ଯ୍ୟର କଳେ।
ବଳେ କୌଶଳେ ସମସ୍ତ କାର୍ଯ୍ୟକୁ କରେ ସମାପନ।
ନାରଦ!
ହେଲେ ପିତା, ମୋହର କଥାକୁ କରିଣ ବିଶ୍ୱାସ, ମାତାଙ୍କୁ ସତ୍ୟ କରାଇଣ ପଠାଅ ସେହି ର୍ଜୁନ ନିକଟେ।
ନାରଦ!
ତାହେଲେ ତୁମର ଲେଖନୀର ଲେଖାଟା ସବୁଦିନ ପାଇଁ ହୋଇବ ସତ୍ୟ ପ୍ରମାଣିତ।
ନାରଦ!
ନାରାୟଣ ନାରାୟଣ ନାରାୟଣ।
ଏହା କିପରି ସମ୍ଭବ ନାରଦ?
ପିତାମହ ଶୁଣ ମୋହର ବଚନ, ଗର୍ବ ଅହଙ୍କାର ତୁମ ହୋଇଯିବ ଶୂନ ହେ, ଗର୍ବ ଅହଙ୍କାର ତୁମ ହୋଇଯିବ ଶୂନ। ମାତାଙ୍କୁ ପଠାଇ ର୍ଜୁନ ନିକଟ, ମାତାଙ୍କୁ ପଠାଇ ର୍ଜୁନ ନିକଟ, ରଖନ୍ତୁ ତୁମ୍ଭର ମାନ ହେ। ପିତାମହ ଶୁଣ ମୋହର ବଚନ, ଗର୍ବ ଅହଙ୍କାର ତୁମ ହୋଇଯିବ ଶୂନ ହେ, ଗର୍ବ ଅହଙ୍କାର ତୁମ ହୋଇଯିବ ଶୂନ।
ନାରଦ!
ପାର୍ବତୀ ବେଶକୁ କରିଲେ ଧାରଣ, ନ ଚିହ୍ନିବେ ବୀର ର୍ଜୁନ। ହରାଇବ ସତ୍ୟ ହୋଇବ ମୁକତା, ଲୋହିଲେ ଯିବ ତୁମ୍ଭ ନାମ। ଲୋହିଲେ ବସିବ ତଳ ପାହାଚ, ଲୋହିଲେ ବସିବ ତଳ ପାହାଚ, ଯିବଟି ତୁମ୍ଭ ସମ୍ମାନ ହେ। ପିତାମହ ଶୁଣ ମୋହର ବଚନ, ଗର୍ବ ଅହଙ୍କାର ତୁମ ହୋଇଯିବ ଚୂର୍ଣ୍ଣ ହେ, ଗର୍ବ ଅହଙ୍କାର ତୁମ ହୋଇଯିବ ଚୂର୍ଣ୍ଣ। ସେ ବୀର ର୍ଜୁନ କନ୍ୟା ରତନ, ସତୀତ୍ୱ କଲେ ହରଣ। ପ୍ରଭୁ ଭୋଳାନାଥ ମନେ ବହି କ୍ରୋଧ, ଭାଙ୍ଗିବେ ତୁମ୍ଭର ଟାଣ। କହୁଅଛି ସତ୍ୟ ହୁଅନ୍ତୁ ଜାଗ୍ରତ, ଭାସଇ ଆରତ ଟାଣ ହେ। ପିତାମହ ଶୁଣ ମୋହର ବଚନ, ଗର୍ବ ଅହଙ୍କାର ତୁମ୍ଭ ହୋଇଯିବ ଚୂର୍ଣ୍ଣ ହେ, ଗର୍ବ ଅହଙ୍କାର ତୁମ ହୋଇଯିବ ଚୂର୍ଣ୍ଣ।
ନାରଦ, ନାଇଁ, ଅସମ୍ଭବ ଏହା। ଯୁଗ ଯୁଗ ପାଇଁ ରହିଛି, ରହିବ ମୋହର ଲେଖନୀର ଲେଖା। ଲେଖା ଧ୍ୱଂସ ହୋଇଯିବ, ହୋଇଯିବ ସେ ରାଜା ସଦାୟୁର ବଂଶ, ବଂଶ ଆଉ ଧ୍ୱଂସ ହୋଇଯିବ, ହୋଇଯିବ ବିଶ୍ୱ ଚରାଚର, ଚରାଚର ଧ୍ୱଂସ ହୋଇଯିବ, ହୋଇଯିବ ଚନ୍ଦ୍ର ସୂର୍ଯ୍ୟ।
କଳଙ୍କକାର ନହିବ ଲେଖା ମୋହର। ଚାପିବି କଳଙ୍କକାର ରହିବ ଲେଖା ମୋହର। ଯେବେ ପର କରିବା ସମ୍ଭବ ସତ୍ୟ ରହିବ। କନ୍ୟା ମଲ୍ଲିକା ସୁନ୍ଦରୀ କୁମାରୀ ଗର୍ଭକୁ, କନ୍ୟା ମଲ୍ଲିକା ସୁନ୍ଦରୀ କୁମାରୀ ଗର୍ଭକୁ ଧରି। ପକ୍ଷ ମିଥ୍ୟା ନହିବ, ସତ୍ୟ ରହିବ।
ଶ୍ରୀମନାରାୟଣ।
ନାରଦ।
ଠିକ ସେୟା କରନ୍ତୁ ପିତା। ଯୁଦ୍ଧ କରି ଶିବ ଶକ୍ତି ସଙ୍ଗେ ରଖନ୍ତୁ ତୁମ୍ଭର ସମ୍ମାନ।
ନାରଦ।
ନହିଲେ କଳଙ୍କ ଲାଗିବ ତୁମର ଶିରରେ। ନାରାୟଣ, ନାରାୟଣ, ନାରାୟଣ।